ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ। ଦକ୍ଷିଣ ଉପକୂଳ ଏହାର ଆଖପାଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ, ୟେଲୋ ୱାର୍ଣ୍ଣିଂ ଜାରି ରହୁଛି। ଆଜି ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷା ହେବ। ଏଥିପାଇଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଭୁବନେଶ୍ୱର, କଟକ ଆଖପାଖ ଅଞ୍ଚଳରେ ମଧ୍ୟ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପାଇଁ 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅନିତା ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଅନିତା, ଜାଣିବାକୁ ଚାହିଁବୁ, ଏଇ ଯେଉଁ ଲଘୁଚାପର କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବ ବି 4 ଦିନ ରହିବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରହୁଛି, କ'ଣ ଆଲର୍ଟ ଜାରି କରାଯାଇଛି, ଏ ବାବଦରେ ପୁରା ତଥ୍ୟ କ'ଣ ରହୁଛି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବେ ଓଡ଼ିଶା ଉପରେ ଏକ ୱେଲମାର୍କ ଲୋ ପ୍ରେସର ସହିତ ଯେଭଳି ଭାବେ ଅପଡେଟ୍ ରହୁଛି କି ବର୍ତ୍ତମାନ ସୁଦ୍ଧା ଯଦି କହିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ରହିଛି ତାହା ମଧ୍ୟ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ପାଖାପାଖି ଚାରୋଟି ଯଦି କହିବା ଆଗାମୀ 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଅନେକ ଜିଲ୍ଲାକୁ ୟେଲୋ ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାହିଁକିନା ଯଦି ଦେଖିବା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବା ନେଇ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଯଦି ଦେଖିବା କେଉଁ ଜିଲ୍ଲା ପାଇଁ ୟେଲୋ ଏବଂ କେଉଁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଦେଖିବା, ତେବେ ଆପଣଙ୍କ ଆସନ୍ତା 24 ଘଣ୍ଟା ଭିତରେ ହେଭି ରେନଫଲ୍ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଯାହା ସୂଚନା ରହୁଛି ଆପଣଙ୍କର ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏ ସମସ୍ତ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ସ୍ଥିତି ମଧ୍ୟ ଅନୁମିତ ହେବ। ଏବଂ ସେହିପରି ୟେଲୋ ୱାର୍ଣ୍ଣିଂ ଯଦି ଦେଖିବା ଆପଣଙ୍କର ବିଭିନ୍ନ ଜିଲ୍ଲାକୁ ରହିଛି, ସେହିପରି ଖୋର୍ଦ୍ଧା, ପୁରୀ, ନୟାଗଡ଼ କହିବା, ନୂଆପଡ଼ା, ବରଗଡ଼, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ସୋନପୁର ଏ ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଯଦି କହିବା ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 24 ଘଣ୍ଟା ପରେ ଅନେକ ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ। ଏବଂ ସେଇ ଜିଲ୍ଲାଗୁଡ଼ିକ ଭିତରେ ଆପଣ ଯଦି ଦେଖିବେ ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ ରହିଛି। ସେହିପରି ଆପଣଙ୍କର ୟେଲୋ ୱାର୍ଣ୍ଣିଂରେ ରହିଛି କନ୍ଧମାଳ, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ତତ୍ସହିତ ଆପଣଙ୍କର ଭଦ୍ରକ ରହିଛି, କେଉଁଝର ରହିଛି, ମୟୂରଭଞ୍ଜ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଯଦି କହିବା ସମ୍ବଲପୁର ମଧ୍ୟ ରହିଛି, କଳାହାଣ୍ଡି ଜିଲ୍ଲା ମଧ୍ୟ ରହିଛି। ଏ ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟାମୋଟି ଭାବେ ଏଭଳି ସ୍ଥିତି ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି ଅତି ପ୍ରବଳ ବର୍ଷା ନେଇ। ତେଣୁକରି ଏ ସ୍ଥିତି ଆପଣଙ୍କର 18 ତାରିଖ ପର୍ଯ୍ୟନ୍ତ ଦେଖାଯିବ। ଯେହେତୁ ଯଦି କହିପାରିବା ଏ ବର୍ଷାର ସ୍ଥିତି ବିଭିନ୍ନ ସ୍ଥାନରେ ଦେଖାଯିବ, ତେଣୁକରି ସମ୍ଭାବିକ ଯଦି କହିପାରିବା ବିଭିନ୍ନ ସ୍ଥାନ ଗୁଡ଼ିକରେ ଯେଉଁ ରହିଛି କଚ୍ଚା ଜାଗା ରହିଛି ସେଠି ମଧ୍ୟ ଯଦି କହିପାରିବା ଘର ଭୁଶୁଡ଼ି ପାରେ, ଯଦି ମାଟି ଘର ଥାଏ ଭୁଶୁଡ଼ି ପାରେ ଯଦି ପାଣି ଜମା ରହେ, ଏବଂ ତଳିଆ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପାଣି ଜମାଟ ବାନ୍ଧିବ। ତେଣୁକରି ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସତର୍କତା ଜାରି କରାଯାଇଛି। ତେଣୁକରି କହିପାରିବା ରାଜ୍ୟ ଉପରେ ବର୍ତ୍ତମାନ ଆସନ୍ତା 16 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ଏବଂ ଯଦି ଅନୁମାନ କରିବା ଆପଣଙ୍କର ଜୁଲାଇ ଯଦି କହିବା ଜୁଲାଇ।
ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ଅପଡେଟ୍ ପାଇଁ ପୁଣି ଥରେ ଫେରିବୁ। କିନ୍ତୁ ଯାହା ସୂଚନା ରହୁଛି ଯେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହୁଛି। ଏ ବର୍ଷାର ପ୍ରଭାବ 4 ଦିନ ପର୍ଯ୍ୟନ୍ତ ଜାରି ରହିବ।